ବିଦ୍ୟୁତ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି। ଚଳିତ ବର୍ଷ ବି ବଢ଼ିବନି ବିଜୁଳି ଦର। ବିତରଣ ବ୍ୟବସ୍ଥାକୁ ପାରଦର୍ଶୀ କରିବାକୁ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପିକ୍ ଆୱାର ବଦଳରେ ସୋଲାର ଆୱାରରେ ଅଧିକ ବ୍ୟବହାର ପାଇଁ ପରାମର୍ଶ। ଇ ପେମେଣ୍ଟ କଲେ 10 ଟଙ୍କା ଛାଡ଼। ସେପଟେ ପୂର୍ବରୁ ନେଇଥିବା ଅତ୍ୟଧିକ ଶୁଳ୍କ ବାବଦରେ ମୁହଁ ଖୋଲିଲାନି ଓଇଆରସି। ମାଓମୁକ୍ତ ଓଡ଼ିଶା ପାଇଁ ଫିଟିଲା ବାଟ। ସରିଲା ଟପ୍ ମାଓ ନେତା ସୁକ୍ରୁର ଖେଳ। ସାଥୀ ସହଯୋଗୀଙ୍କୁ ଧରି କନ୍ଧମାଳ ପୁଲିସ ନିକଟରେ କଲା ଆତ୍ମସମର୍ପଣ। ଦକ୍ଷିଣରେ ରଚୁଥିଲା ଆତଙ୍କ। ନାଁରେ ଥିଲା 55 ଲକ୍ଷ ଟଙ୍କାର ପୁରସ୍କାର। ଡିଜିପି କହିଲେ, ରାଜ୍ୟରେ ସକ୍ରିୟ ଅଛନ୍ତି ଆହୁରି 9ରୁ 10 ମାଓବାଦୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭୟାବହତା ଭିତରେ ଟ୍ରମ୍ପଙ୍କ ସହ କଥା ହେଲେ ମୋଦି। ରାଜ୍ୟସଭାରେ ଅଭିଭାଷଣ ରଖି ପ୍ରଧାନମନ୍ତ୍ରୀ କହିଲେ, ଯୁଦ୍ଧ ସୃଷ୍ଟି କରିଛି ବିଶ୍ୱରେ ଶକ୍ତି ସଙ୍କଟ। ସମାଧାନ ପାଇଁ ଟିମ୍ ଇଣ୍ଡିଆ ପରି କାମ କରିବାକୁ ଆହ୍ୱାନ। ଏପଟେ ଏଲ୍ପିଜି ଅଭାବ ବଢ଼ାଇଲାଣି ଖାଉଟିଙ୍କ ଚିନ୍ତା। ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ଅଛି ମହଣ ମହଣ ରତ୍ନ ଅଳଙ୍କାର। ରାତି ପାହିଲେ ଶୁଭ ମୁହୂର୍ତ୍ତରେ ହେବ ଗଣତି। ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ଶ୍ରୀମନ୍ଦିର ପ୍ରଶାସନ। ଦୁର୍ମୂଲ୍ୟ ରତ୍ନ ଚିହ୍ନଟ କରିବେ ଦୁଇ ଜଣ ବିଶାରଦ। ପୁରା ପ୍ରକ୍ରିୟାର ହେବ ଭିଡିଓଗ୍ରାଫି। 1978 ତାଲିକା ସହିତ କରାଯିବ ମେଳ। ଯକ୍ଷ୍ମା ମୁକ୍ତ ଭାରତ ସ୍ୱପ୍ନ ଭିତରେ ଓଡ଼ିଶା। ଚିହ୍ନଟ ହେଉଛନ୍ତି ହଜାର ହଜାର ରୋଗୀ। କାମ କରୁନି ସରକାରୀ ସଚେତନତା। ଏଣିକି ରୋଗ ଚିହ୍ନଟ ପାଇଁ ବ୍ୟବହାର ହେବ ଏଆଇ। ସେପଟେ ଯକ୍ଷ୍ମା ରୋଗରେ ଛଟପଟ ହେଉଥିଲେ ବି ସରକାରୀ ସହାୟତା ମିଳୁନଥିବା ଅଭିଯୋଗ। ପୁଲିସକୁ ଆଉ ଖାତିର କରୁନାହାନ୍ତି ଅପରାଧୀ। ବାଲେଶ୍ୱରରୁ ଭୁବନେଶ୍ୱର ଆଇନକୁ ହାତକୁ ନେଇ ଆତଙ୍କ ଖେଳାଉଛନ୍ତି ଦୁର୍ବୃତ୍ତ। ରାଜଧାନୀରେ ରୋଷେୟାଙ୍କୁ ବିଭତ୍ସ ହତ୍ୟା। ଗଞ୍ଜାମରେ ଦିନ ଦ୍ୱିପହରରେ ତାଡ଼ିନେଲେ ଆଖି। ଭୟ ସୃଷ୍ଟି କରୁଛି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ ନାହିଁ ନିଯୁକ୍ତି। ଜବ୍ କାର୍ଡ ଥିଲେ ବି ମିଳୁନି କାମ। ପେଟର ଭୋକ ଦୂର ପାଇଁ ଦାଦନ ଖଟିବାକୁ ଯାଉଛନ୍ତି ଭେଣ୍ଡିଆ ପୁଅ। ବାଘୁଆପାଟ ଗାଁ ଏବେ ପାଲଟିଛି ଯୁବକ ଶୂନ୍ୟ। ପଡ଼ୋଶୀ ରାଜ୍ୟରେ କାମ କଲେ ଚଳୁଛି ଘର। ଏବଂ ବିଜେଡିରେ ନିଲମ୍ବନ ପରେ ନେତୃତ୍ୱ ସଙ୍କଟ। ବିକଳ୍ପ ଖୋଜୁଛନ୍ତି ନବୀନ। ଅଲୋଡ଼ାଙ୍କୁ ଆଦରିବାକୁ ବ୍ୟଗ୍ର ଶଙ୍ଖ ଶିବିର। କେବେ ବିଧାୟକଙ୍କ ପାଇଁ ଅପହଞ୍ଚ ଥିବା ନବୀନଙ୍କ ଆକସ୍ମିକ ବଦଳିଛି ଆଚରଣ। ସମସାମୟିକ କହିଲେ, ଡ୍ରାମା କରୁଛନ୍ତି ବିଜେଡି ସୁପ୍ରିମୋ।